ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ମୁଁ ତ ଆଜି ବିଶ୍ୱାସ କରିପାରୁନି, ସତ୍ୟଭଞ୍ଜ ପରିବାର ଏତେ ବଡ଼, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଜି ସମସ୍ତେ ଏକଜୁଟ ହେଇଛନ୍ତି ଏଇ ଜଗତସିଂହପୁର ମାଟିରେ, ଆଦ୍ୟ ମଣ୍ଡଳ ମା ଶାରଳା ମଣ୍ଡଳରେ। ଆପଣମାନେ କେତେ କଷ୍ଟ କରିକି, କେତେ ପୀଡ଼ା ଉଠେଇକି ବର୍ତ୍ତମାନ ଆସି ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରୁ ଆସି ଏଇ ଜଗତସିଂହପୁର ମାଟିରେ ପହଞ୍ଚିଛନ୍ତି। ପ୍ରଥମେ ଆପଣମାନଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ସମସ୍ତ ସାଧୁ ଭକ୍ତମାନଙ୍କୁ ମା ଶାରଳା ମଣ୍ଡଳ ଆଦ୍ୟ ମଣ୍ଡଳରେ ଆୟୋଜିତ ଏହି ଦିବ୍ୟ ସମ୍ମିଳନୀରେ ଉପସ୍ଥିତ ହେବା ପାଇଁ ସତ୍ୟଭଞ୍ଜ ଚ୍ୟାନେଲ ପରିବାରରୁ ସାଷ୍ଟାଙ୍ଗ ପ୍ରଣିପାତ। ସମସ୍ତଙ୍କୁ ସହୃଦୟର ଅଭିନନ୍ଦନ। ଯଦି ଆଜି ସତ୍ୟଭଞ୍ଜ ପରିବାର ଏତେ ବଡ଼ ହୋଇପାରିଛି, ତାହା କେବଳ ମହାପୁରୁଷଙ୍କର ଆଶୀର୍ବାଦ ଯୋଗୁଁ, ତାହା କେବଳ ମହାପ୍ରଭୁଙ୍କ କୃପା ରହିଛି ଆମ ପ୍ରତି, ଆଉ ତାହା କେବଳ ଆପଣମାନଙ୍କର ସମସ୍ତ ଭଲ ପାଇବା ଯୋଗୁଁ। ମୁଁ ତ ଆଜି ବିଶ୍ୱାସ କରିପାରୁନି, ଏଇ ଆଖି ଯାହା ଦେଖୁଛି ସେଟା ସ୍ୱପ୍ନ ନା ସେଟା ବାସ୍ତବ। ଆପଣମାନେ ମୋତେ ଆଜି ଚିର ଋଣୀ କରିଦେଲେ। ଆପଣମାନଙ୍କ ମନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଏ ଯେଉଁ ଶ୍ରଦ୍ଧା ହେଇ ରହିଛି, ସବୁବେଳେ ଏଇଟା ହିଁ ଆମକୁ ଗୋଟେ ପ୍ରେରଣା ଦେଇଥାଏ। ନିରନ୍ତର ଭାବରେ ଆମେ ଯେଉଁ କଷ୍ଟ କରିଛୁ, ଗୋଟିଏ ଛୋଟିଆ ଟିମ୍ ଆମେ ଯେଉଁ କଷ୍ଟ କରିଛୁ, ତା ତୁଳନାରେ ଏଇଟା କିଛି ନୁହେଁ। ମୋତେ ମନେ ପଡ଼ିଯାଏ, ଆମର ଗୋଟିଏ ଛୋଟିଆ ଟିମ୍ ଥିଲା, ଯେଉଁ ସମୟରେ କୋଭିଡ଼-19 ଲକଡାଉନ୍ ଲାଗିଥିଲା ପୁରା ଦେଶରେ, ସଟ୍ଡାଉନ୍ ଲାଗିଥିଲା ପୁରା ଦେଶରେ, ସେ ସମୟରେ ସତ୍ୟଭଞ୍ଜ ଟିମ୍, ଛୋଟିଆ ଟିମ୍, ଓଡ଼ିଶାର ସବୁ ଜିଲ୍ଲା ବୁଲୁଥିଲା, ବ୍ଲକ ବୁଲୁଥିଲା, ଗାଁ ବୁଲୁଥିଲା, ଗଳି ବୁଲୁଥିଲା। ଉଦ୍ଦେଶ୍ୟ ଥିଲା ଗୋଟିଏ, ଯେତେ ସବୁ ମାଳିକା ବର୍ତ୍ତା ବିଶିଷ୍ଟ ପୀଠ ଅଛି, କ'ଣ ସେସବୁର ଲୁକାୟିତ ଆଧ୍ୟାତ୍ମିକ ଗୁଣ ରହିଛି, ସେସବୁ ଆପଣମାନଙ୍କ ପାଖରେ ପହଞ୍ଚେଇବା। ଆମେ ଆମର ଛୋଟିଆ ଟିମ୍ ମାଧ୍ୟମରେ ଏତେ ସବୁ କାମ କଲୁ। ଆପଣମାନେ ଦୂର ଦୂରାନ୍ତରୁ ରହି ଡିଜିଟାଲ ଗଣମାଧ୍ୟମ ମାଧ୍ୟମରେ ଆମକୁ ଦେଖିଲେ, ଯାହାଫଳରେ ଆଜି ଆମର ଗୋଟେ ବିଶାଳ ସାମ୍ରାଜ୍ୟ ସତ୍ୟଭଞ୍ଜ ପରିବାର ଗଢ଼ି ଉଠିଛି। ସେ ସମୟରେ ମୋର ମନେ ଅଛି, ଯେତେବେଳେ ଆମେ ମାଳିକା ବର୍ଣ୍ଣିତ ପୀଠ ସବୁ ଯାଉଥିଲୁ, ସେ ସବୁ ଜଙ୍ଗଲ ଥିଲା, ଗୁମ୍ଫା ଥିଲା, ଭିତରକୁ ପଶିବା ପାଇଁ ରାସ୍ତା ନଥିଲା। କେତେକ ଜାଗାରେ ଏମିତି ବି ରହିଛି, ଆମେ ଆମ କାର୍ ବାଇକ୍ ଠିଆ କରିକି ଚାଲି ଚାଲି ଯାଇଛୁ। ସେ ସମୟକୁ ଆଜି ଭିତରେ ବିତିଗଲାଣି ପାଖାପାଖି 5 ବର୍ଷ, ଲକଡାଉନରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ। ଯେଉଁ ମାଳିକା ବର୍ଣ୍ଣିତ ସ୍ଥାନରେ ବାଟ ନଥିଲା, ଜଙ୍ଗଲ ଥିଲା, ପଶିବା ପାଇଁ ବାଇକ୍ର ବ୍ୟବସ୍ଥା ନଥିଲା, ପାର୍କିଂର ବ୍ୟବସ୍ଥା ନଥିଲା, କିଛି ସୁବିଧା ସୁଯୋଗ ନଥିଲା, ସେସବୁ ଜାଗା ଆଜି ଡେଭଲପ୍ କରିଛି କେବଳ ଆପଣମାନଙ୍କ ପାଇଁ। ଆରେ ଆମେ ତ ଆମ କାମ କରିଦେଇକି ପଳେଇ ଆସୁ, ଅସଲି କାମ ତ ଆପଣମାନେ କରନ୍ତି। ଆମେ ତ ଯାଉ, ବାବା ଯାହା କୁହନ୍ତି, ସେ ପୀଠର ମହନ୍ତମାନେ ଯାହା କୁହନ୍ତି, ପୀଠରେ ପୀଠାଧୀଶମାନେ ଯାହା କୁହନ୍ତି, ସେସବୁକୁ ଆମେ ସ୍ପଷ୍ଟ ଭାବରେ ନିଛକ ସତ୍ୟ ଆପଣଙ୍କ ଆଗରେ ଆମେ ରଖୁ। ଆପଣମାନେ ଦେଇଛନ୍ତି ଅଜସ୍ର ଭଲ ପାଇବା, ଯାହାଫଳରେ ସେଇ ମାଳିକା ଯାହା ଆଞ୍ଚଳିକ ସ୍ତରରେ ଲୁଚି ହୋଇ ରହିଥିଲା, ଯେଉଁ ମାଳିକା ଦିନେ ଗୁମ୍ଫା ଭିତରେ କଏଦ ହେଇଥିଲା, ସେ ମାଳିକାକୁ ଆଞ୍ଚଳିକ ସ୍ତରରୁ ରାଷ୍ଟ୍ରୀୟ ସ୍ତର ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବା ପାଇଁ ପ୍ରମୁଖ ଭୂମିକା ଆପଣମାନଙ୍କର ରହିଛି। ତେବେ ଆଜି ସେଇ ମାଳିକାର କଥା ଆଜି ସତ ହେଇଛି, ଯେଉଁ ମାଳିକାରେ ଲେଖା ରହିଥିଲା 111 ରାଷ୍ଟ୍ର ମାଳିକାକୁ ମାନ୍ୟତା ଦେବ, 111 ରାଷ୍ଟ୍ର ସନାତନ ଧର୍ମକୁ ମାନ୍ୟତା ଦେବ, ଆଜି ତାର ଶଙ୍ଖନାଦ ଆରମ୍ଭ ହେଇଯାଇଛି। ଓଡ଼ିଶାର 5 ମହାନ ସନ୍ଥ ଆଜକୁ 600 ବର୍ଷ ତଳେ ଯାହା ସବୁ ଲେଖି ଯାଇଥିଲେ, ସେସବୁ ଗୋଟି ଗୋଟି କରି ସତ୍ୟରେ ରୂପାନ୍ତରିତ ହୋଇଛି। ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦିନ ଥିଲା ସେ ପାଶ୍ଚାତ୍ୟର ନଷ୍ଟ୍ରାଡାମସକୁ କଭର କରୁଥିଲା, ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦିନ ଥିଲା ସେ ବାବା ଭେଙ୍ଗାଙ୍କୁ କଭର କରୁଥିଲା, ସେଇ ମେନ୍ ଷ୍ଟ୍ରିମ୍ ମିଡ଼ିଆର ଭାଷା ଆଜି ବଦଳି ଯାଇଛି। ସେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଜି ବାରମ୍ବାର ଫଲୋ କରୁଛି ପଞ୍ଚସଖାଙ୍କର ସେଇ ମହତ ବାଡ଼ିକୁ।
ମୋ ସହିତ ପୁଣି ଥରେ ଆପଣମାନେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ। ଆମ ଟିମ୍ରେ 4-5 ଜଣିଆ ମେମ୍ବର ଥିଲେ। ସେମାନେ ସମସ୍ତେ ପଢ଼ା ଲେଖା, ସେମାନେ ଆମ ସହିତ ଯୋଡ଼ି ହେବେ। କେଉଁମାନେ ନିଜ ନିଜ ପ୍ରଫେସନରେ ସେମାନେ ବେଷ୍ଟ କାମ କରୁଛନ୍ତି, ଭଲ ସାଲେରୀ ବି ପାଉଥିଲେ। ସେମାନେ ପୁଣି ନିଜ କ୍ୟାରିୟରକୁ ବଳିଦାନ ଦେଇ, ନିଜ କ୍ୟାରିୟରକୁ ଛାଡ଼ି ପୁଣି ଆମ ଟିମ୍ ସହିତ କାହିଁକି ଆସିଲେ? ଆମର ଏତେ ବି ସାମର୍ଥ୍ୟ ନାହିଁ କି ସେମାନଙ୍କୁ MNC company ଯେତିକି ସାଲେରୀ ପେ କରେ ସେତିକି ପଇସା ଆମେ ଦେଇପାରିବୁ। ସେତେ ବଡ଼ ସାମର୍ଥ୍ୟ ଆମର ନାହିଁ। କିନ୍ତୁ ସେଇଭଳି ଗୋଟେ ଡେଡିକେଟେଡ଼ ଟିମ୍ ଗୋଟିଏ ପରେ ଗୋଟିଏ ଆମ ସହିତ ଯୋଡ଼ି ହେଲେ। ଆମେ ସମସ୍ତଙ୍କୁ କହିଛୁ, ଆପଣଙ୍କୁ ଆମେ ଯେତିକି ପ୍ରାପ୍ୟ ଆପଣ ଚାହୁଁଛନ୍ତି ସେତିକି ଦେଇପାରିବୁ ନାହିଁ, ତେବେ ବି କ'ଣ ଆପଣ ଆମ ସହିତ ଯୋଡ଼ି ହେବେ? ଆପଣ ବିଶ୍ୱାସ କରିବେନି, 3 ଜଣ ଟିମ୍ 5 ଜଣରେ କନଭର୍ଟ ହେଲା, 5 ଜଣ ଟିମ୍ 10 ଜଣରେ କନଭର୍ଟ ହେଲା। ଆଜି 13 ଜଣିଆ ଟିମ୍ ଆମର କାମ କରୁଛି, ରାତି ଦିନ କାମ କରୁଛି, 24 ଘଣ୍ଟା ଆମେ କାମ କରୁଛୁ କେବଳ ଆପଣଙ୍କ ପାଇଁ। ଗୋଟିଏ ଉଦ୍ଦେଶ୍ୟ, ମାଳିକାରେ ଯାହା ଲେଖା ଅଛି ନିଛକ ସତ୍ୟବାଣୀ, କିଛି ମିଶ୍ରଣ ନାହିଁ, ସବୁକିଛି ଆପଣଙ୍କ ପାଖରେ ପହଞ୍ଚେଇବୁ। पंचसखा ମାଳିକାର ଧ୍ୱଜା ଆଜି ଉଡ଼ିବ ସମଗ୍ର ବିଶ୍ୱ ପଟଳରେ। ଏସବୁ କରିବା ଭିତରେ ଆମକୁ ଅନେକ କିଛି ବାଧାବିଘ୍ନ ବି ସହିବାକୁ ପଡ଼ିଛି। କେବେ କେବେ ଡାଇରେକ୍ଟ ଅପୋଜ ମିଳିଯାଏ, କେବେ କେବେ ଇନଡାଇରେକ୍ଟ ଅପୋଜ ବି ମିଳିଯାଏ। ବିଦେଶୀ କମ୍ପାନୀମାନଙ୍କର ଷଡ଼ଯନ୍ତ୍ର ବି ହେଇଛି ଆମ ବିରୁଦ୍ଧରେ। ଆମକୁ ବାରମ୍ବାର ଫୋର୍ସ କରାଯାଇଛି, ପଞ୍ଚସଖାଙ୍କର ସେଇ ପୋଥି ଆପଣ ବିଦେଶୀମାନଙ୍କ ହାତକୁ ଟେକି ଦିଅନ୍ତୁ, ଆପଣଙ୍କୁ ମୁଁ ମାଗେ କିମତ, ଯେତେ ପଇସା କହିବେ ଆମେ ସେତେ ପଇସା ଦେବୁ। ଆରେ ଭାଇ, ସେମାନେ ବୋଧେ ଜାଣିନାହାନ୍ତି ଇଏ ହେଉଛି ସନାତନ ଧର୍ମ, ସାଧୁସନ୍ଥମାନଙ୍କର ଦେଶ। ଆମେ 5 ପଇସା ପାଇଁ, 10 ପଇସା ପାଇଁ କାହା ଆଗରେ ମୁଣ୍ଡ ଟେକିବୁନୁ। ପଛେ ଆମେ ଭୋକ ଉପାସରେ ମରିଯିବୁ, କିନ୍ତୁ ମରିବା ପର୍ଯ୍ୟନ୍ତ ସେ ଗୋଟିଏ କାମ କରିବୁ, पंचसखा ଦର୍ଶନ, पंचसखा ସାହିତ୍ୟ, ପଞ୍ଚସଖାଙ୍କର ମହତବାଣୀ, ଭବିଷ୍ୟବାଣୀ କେମିତି ବିଶ୍ୱ ପଟଳରେ ତାର ଧ୍ୱଜା ଆଣିବ, ସେଇ ଦିଗରେ ଆମେ କାମ କରିବୁ। ଲକ୍ଷେ ଟଙ୍କା କ'ଣ, କୋଟି ଟଙ୍କା ଦେଲେ ବି ଆମେ ବିକ୍ରି ହେବୁନୁ। ଆଚ୍ଛା, ଆମେ ଡରିବୁ ବା କାହିଁକି? ଆଜି ଆମେ ଏକୁଟିଆ ତ ନାହୁଁ ନା, ଆଜି ଆମର ବିଶାଳ ପରିବାର ଆମ ସାଙ୍ଗରେ ଅଛି। ଦିନ ଥିଲା ଏକୁଟିଆ ଆମେ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, ବର୍ତ୍ତମାନ ଆଉ ଏକୁଟିଆ ହେଇକି ଆମେ ନାହୁଁ। ବର୍ତ୍ତମାନ ଆମ ସହିତ ସାରା ଓଡ଼ିଶାର 4.5 କୋଟି ଲୋକ ଅଛନ୍ତି, ସମଗ୍ର ଦେଶର ମାଳିକା ପ୍ରେମୀ ଭକ୍ତମାନେ ଅଛନ୍ତି, ଓଡ଼ିଶାର ସାଧୁ ସନ୍ଥ ପରିବାର ଆମ ସାଙ୍ଗରେ ଅଛି। ଆମର କେହି କିଛି ଓଲଟା ସିଧା କରିପାରିବେ ନାହିଁ। ଧମକ ଆସେ, ଧମକରେ ଆଗରୁ ଡରୁଥିଲୁ, ଏବେ ଆଉ ଡରୁନୁ। ଭଲ ମନ୍ଦ ହଉ, ଆପଣଙ୍କର ଯେମିତି ପରିବାର ଅଛି, ଛୋଟ ପରିବାର ଆମର ବି ଅଛି, କିନ୍ତୁ ସେସବୁକୁ ଡରିବାର ଆମର କିଛି ଆବଶ୍ୟକତା ନାହିଁ। କାହିଁକିନା ଆପଣମାନଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି, ମହାପୁରୁଷଙ୍କ କୃପା ଦୃଷ୍ଟି ଆମ ସାଙ୍ଗରେ ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଦୃଷ୍ଟି ଆମ ଉପରେ ଅଛି। ଦେଖନ୍ତୁ, ସମୟ ଥିଲା ଯେତେବେଳେ ଖାଲି ଆମେ ଏସବୁ ଅପୋଜିସନର ଫେସ୍ କରୁନଥିଲୁ। ଆପଣମାନଙ୍କର ଯଦି ମାଳିକା ଯେଉଁମାନେ ପଢ଼ୁଥିବେ ସେମାନେ ବି ଜାଣିଥିବେ पंचसखा ଯୁଗର କଥା। ଯେତେବେଳେ ପଞ୍ଚସଖାମାନେ ଏଇ ମାଳିକା ରଚନା କରୁଥିଲେ, ସେ ସମୟରେ ସେମାନଙ୍କୁ ମଧ୍ୟ ଅନେକ କିଛି ବିରୋଧାଭାସର ସାମ୍ନା କରିବାକୁ ପଡ଼ିଥିଲା। ସେମାନେ କ'ଣ ମାଳିକା ଲେଖା ବନ୍ଦ କରିଦେଇଥିଲେ? ସେମାନେ ମାଳିକାକୁ ଆହୁରି ଆଗକୁ ନେଇଥିଲେ। ସେମାନଙ୍କ ଶିଷ୍ୟମାନେ ମାଳିକାକୁ ଆହୁରି ଆଗକୁ ନେଲେ। ସେଥିପାଇଁ ତ ଆଜି ମାଳିକା ବିଶ୍ୱ ପଟଳରେ ନିଜର ସ୍ୱତନ୍ତ୍ର ପେହଚାନ ବନେଇ ପାରିଛି। ଏଇ ଯେଉଁ ମାଳିକା ଉପରେ ଆମେ ଗବେଷଣା କରୁ, ତିନିଟା ଲେୟରରେ ଆମେ କାମ କରୁ। ଆମର ଗୋଟିଏ ଥାଏ ଇରାଦା, ଅଥେଣ୍ଟିକ୍ ଡାଟା ଆପଣମାନଙ୍କ ପାଖରେ କେମିତି ପହଞ୍ଚିବ। ଆବଶ୍ୟକ ସ୍ଥଳେ ଆମେ ମଧ୍ୟ ଯେଉଁ ବାବାମାନେ ଆମକୁ କୁହନ୍ତୁ, ହଁ ଆମେ ଆପଣଙ୍କୁ ତଥ୍ୟ ଦେବୁ, କିନ୍ତୁ ଆମର ନାଁ କିମ୍ବା ଫଟୋ ଭିଡ଼ିଓ ଆପଣ ପ୍ରକାଶ କରିପାରିବେ ନାହିଁ। ଆମେ ସେମାନଙ୍କ ସହିତ କେବେ ବି ଚିଟିଂ କରିନୁ। ସେମାନଙ୍କ କଥା ଆମେ ମାନିଛୁ ଗୋଟିଏ ସୀମା ଭିତରେ ରହି। କାହିଁକି ନା ବିଦେଶୀ ତାକତ ଯେଉଁଭଳି ଭାବେ ସକ୍ରିୟ ଅଛନ୍ତି, ପୁଣି ତାର ଓଲଟା ଇଫେକ୍ଟ ଆମ ଉପରେ ପଡ଼ିଯିବ। ତେଣୁ ସବୁକିଛିକି ଭାବିଚିନ୍ତି ଆମେ ସେସବୁକୁ କଭର କରୁ। ଆଚ୍ଛା, ଆଉ ଗୋଟେ କଥା, ଏମିତି କ'ଣ ଥିଲା ମାଳିକାରେ, ଆଜି ସେଇ ମାଳିକା ବିଶ୍ୱପଟଳରେ ନିଜର ଧ୍ୱଜା ଉଡ଼େଇବାରେ ଲାଗିଲା? ଏମିତି କ'ଣ ଥିଲା ସେଇ ମାଳିକାରେ? ଆପଣମାନେ କିଏ ଟ୍ରେନରେ ଆସିଛି, କିଏ ବସ୍ରେ ଆସିଛି, କିଏ ବାଇକ୍ରେ ଆସିଛନ୍ତି, କିଏ ଫ୍ଲାଇଟ୍ରେ ଆସିଛନ୍ତି, ରାଷ୍ଟ୍ରୀୟ ସ୍ତରରୁ ସନ୍ଥମାନେ ଆସିଛନ୍ତି, ରାଷ୍ଟ୍ରୀୟ ସ୍ତରରୁ ଭକ୍ତମାନେ ଆଜି ଏଠି ଜମା ହେଇଛନ୍ତି। ଏମିତି କ'ଣ ଥିଲା ସେ ମାଳିକାରେ? ମାଳିକାରେ ତ ଲେଖା ଅଛି, ଠାର ଗାରରେ ଲେଖା ଅଛି, କିଛି ଜିନିଷ ଡାଇରେକ୍ଟ ଲେଖା ଅଛି, କିଛି ଜିନିଷ ଇନଡାଇରେକ୍ଟ ଭାବରେ ବି ଲେଖା ରହିଛି, ସାଙ୍କେତିକ ଭାଷାରେ ଲେଖା ରହିଛି। ଆପଣମାନେ ଜାଣିଥିବେ, ସେ ଶ୍ରୀମନ୍ଦିର ପତିତ ପାବନରୁ ବାନା ଖସିବା ହେଉ, ନୀଳଚକ୍ର ଉପରେ ଗୃଧ୍ର ପଶି ଆସି ବସିବା କଥା ହେଉ, ଶ୍ରୀମନ୍ଦିର ବେଢ଼ାରେ ବାରମ୍ବାର ପଥର ଖସିବା ହେଉ, ରକ୍ତ ଚାନ୍ଦୁଆରେ ନିଆଁ ଲାଗିବା କଥା ହେଉ, ଖାଲି ସେତିକି ନୁହେଁ, ମା ବିରଜାଙ୍କର ଆଖିରୁ ଲୋତକ ଝରିବା ହେଉ, ଚାରିଧାମରୁ ନକାରାତ୍ମକ ସଂକେତ ମିଳିବା କଥା ବି ହେଉ, ଏସବୁ ମାଳିକାରେ ସ୍ପଷ୍ଟ ଭାବରେ ଲେଖା ରହିଛି। ଆଉ ସେସବୁ ସମୟକ୍ରମେ ଯେତେବେଳେ ସମୟ ଆସିଛି, ପଞ୍ଚସଖାମାନେ କେତେ ଆଗତ ଦ୍ରଷ୍ଟା ଥିଲେ, 600 ବର୍ଷ ପୂର୍ବରୁ ଯାହା ସବୁ ଲେଖିଥିଲେ ସେସବୁ ଆଜି ଗୋଟି ଗୋଟି କରି ସତ୍ୟରେ ରୂପାନ୍ତରିତ ହେଉଛି। ମୁଁ ବାରମ୍ବାର କରି କହିବି, ସେ ରିଜନାଲ ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ସେ ନ୍ୟାସନାଲ୍ ମେନ୍ ମିଡ଼ିଆ ହେଉ, ସେମାନେ ଯେତେବେଳେ ଆଖି ବନ୍ଦ କରିଦେଇଥିଲେ, ମାଳିକାର କଥାବସ୍ତୁକୁ ଆପଣଙ୍କ ପାଖରେ ପହଞ୍ଚାଇ ନଥିଲେ, ସେ ସମୟରେ ଓଡ଼ିଶାର ଗଳିକନ୍ଦି ବୁଲୁଥିଲା ଏଇ ସତ୍ୟଭଞ୍ଜ ଚ୍ୟାନେଲ। ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଆମ ପରିବାର ଏତେ ବଡ଼ ହେଇପାରିଛି। ମାଳିକାରେ ଏଇଟା ବି ଲେଖା ଅଛି, ଯେତେବେଳେ ପୁରୀର ରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଥିବେ, ନେମାଳର ମହନ୍ତ ଥିବେ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ, ତାଙ୍କରି ସମୟରେ ହିଁ ଏସବୁ ଜିନିଷ ଘଟିବ। ଆରେ ଆପଣମାନେ ସବୁ ମାଳିକା ଗ୍ରନ୍ଥ ପଢ଼ିଛନ୍ତି ନା ପଢ଼ିନାହାନ୍ତି? ଯାହା ଆମେ କହୁଛେ ଏଟା ସତ ନା ମିଛ? ଆରେ ଆପଣମାନେ ଡିଜିଟାଲରେ ନାହାନ୍ତି, ବର୍ତ୍ତମାନ ଆପଣ ସାମ୍ନାରେ ଅଛନ୍ତି। ଯଦି ଏଟା ମିଛ ଆପଣମାନେ କୁହନ୍ତୁ। ଯାହା ମାଳିକା ପ୍ରମାଣ ଦିଏ ସେ ସବୁକୁ ନିଛକ ଭାବରେ ସ୍ପଷ୍ଟ ଭାବରେ ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ମାଳିକାର ଏଇ ଯେଉଁ ବିଷୟବସ୍ତୁକୁ ଲୋକଲୋଚନରେ ଆଣିବାର ଆମର ଏଇ ଯେଉଁ ପ୍ରୟାସ, ଖାଲି ଆମର ଏଇଟା ଶ୍ରେୟ ନୁହେଁ, ମାଳିକା ଗବେଷକମାନଙ୍କର ଏଥିରେ ମୁଖ୍ୟ ଭୂମିକା ରହିଛି। କାହିଁକି ନା ଆମେ ଆପଣ କହିଲୁ, ଠାର ଗାରରେ ଲେଖା ହେଇଥିବା ଏଇ ମାଳିକା ଯାହା ସାଧାରଣରେ ବୁଝିବା ଏତେ ବି ସହଜ ନୁହେଁ, ତେବେ ସେଇ ମାଳିକାକୁ ଜନସାଧାରଣରେ ସରଳ ଭାଷାରେ ପହଞ୍ଚାଇବାର ଯଦି ବିଶେଷ ଭୂମିକା କାହାର ଥାଏ, ସିଏ ଆଉ କେହି ନୁହନ୍ତି, ଆମ ଗହଣରେ ବସିଛନ୍ତି ମାଳିକାର ପ୍ରମୁଖ ଗବେଷକମାନେ। ଆମେ ତାଙ୍କରି ସପୋର୍ଟ ନେଉ ଆଉ ମାଳିକାର ସେ ସାଙ୍କେତିକ ଭାଷାରେ ଲେଖାଯାଇଥିବା ମାଳିକାକୁ ଆମେ ସ୍ପଷ୍ଟ ଭାବରେ ସରଳ ଭାଷାରେ ଆପଣମାନଙ୍କ ପାଖରେ ପହଞ୍ଚେଇଛୁ। ମୋର ମନେ ଅଛି, ଯେତେବେଳେ ଆମେ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକ ରଚୟିତା, ତାଙ୍କୁ ଭେଟିଥିଲୁ, ସେ ସମୟରେ ତାଙ୍କର ଲିଖିତ ଗୋଟିଏ ପୁସ୍ତକ କଳ୍କୀ ଲୀଳା, ସେ ମଧ୍ୟ ଓଡ଼ିଶା ଜନମାନସରେ ବେଶ ଆଦର ପାଇଥିଲା। ସେ ସମୟରେ ମୋର ଏଇଟା ବି ମନେ ଅଛି, ଆମେ ଯାଇଥିଲୁ ନୟାଗଡ଼, ଆମ ଗହଣରେ ଅଛନ୍ତି ଶ୍ରୀ ଦିବ୍ୟ ସିଂ ହରିଚନ୍ଦନ ମହୋଦୟ, ତାଙ୍କ ସହିତ ଆମେ କଥା ହେଇଥିଲୁ, ସେ ମଧ୍ୟ ଗୋଟିଏ ପୁସ୍ତକ ଲେଖିଥିଲେ। ତେବେ ମାଳିକାକୁ ସ୍ପଷ୍ଟ ଭାବରେ ଯଦି କୌଣସି ଗ୍ରନ୍ଥରେ, କୌଣସି ପୁସ୍ତକରେ ତାକୁ ସ୍ଥାନ ଦିଆଯାଇଛି, ଏଇ ଦୁଇଟା ଗ୍ରନ୍ଥକୁ ହିଁ ଆମେ ଫଲୋ କରିଛୁ। ଶେଷରେ ଯେତେବେଳେ ଓଡ଼ିଆରେ ଏସବୁ ଗ୍ରନ୍ଥ ବେଶ ଆଦର ପାଇଲା, ହିନ୍ଦୀ ବେଲ୍ଟରୁ ଆମକୁ ଆସିଲା ଅନେକ କିଛି ପ୍ରସ୍ତାବ। କହିଲେ ଯେ କି ଆପଣ କ'ଣ ଖାଲି ଓଡ଼ିଶା ଲୋକଙ୍କ ପାଇଁ କଣ୍ଟେଣ୍ଟ ବନେଇବେ, ବହି ବନେଇବେ? ଓଡ଼ିଶାର ଲୋକମାନେ କ'ଣ ଖାଲି ଭବିଷ୍ୟତ ବିଷୟରେ ଜାଣିବେ? ଓଡ଼ିଶାର ଲୋକମାନେ କ'ଣ ଖାଲି ପଞ୍ଚସଖାଙ୍କର ଏଇ ମହତ ଭବିଷ୍ୟବାଣୀ ଜାଣିବେ? ଆମର ହିନ୍ଦୀ ବେଲ୍ଟର ଲୋକମାନଙ୍କର କ'ଣ କିଛି ଅଧିକାର ନାହିଁ? ତେବେ ସେ ସମୟରେ ଆମେ ଦେଖିଲୁ, ଆଚ୍ଛା, ଯଦି ହିନ୍ଦୀ ବେଲ୍ଟରୁ ଆମକୁ ଏତେ କିଛି ପ୍ରସ୍ତାବ ଆସୁଛି, ତେବେ ଏଇଟା ତ ଆମ ପାଇଁ ଗୋଟେ ଅପରଚ୍ୟୁନିଟି। ଏଇଠି ମାଳିକା ଆଞ୍ଚଳିକ ସ୍ତରରୁ ବାହାରି ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ସେ ଦିଗରେ ଆମେ ପ୍ରୟାସ କାମ କରୁ। ତେବେ ଏଇଠି ଆମେ କହିବାକୁ ରଖିବୁ, ମାଳିକା କେବଳ ଲୋକମାନଙ୍କୁ ଡରେଇବା ପାଇଁ ବା ଭୟଭୀତ କରିବା ପାଇଁ ଲେଖାଯାଏ ନାହିଁ। ଯଦିଓ ଆପଣମାନଙ୍କ ମଧ୍ୟରୁ ଅନେକ କିଛି ଆମକୁ କମେଣ୍ଟ ମଧ୍ୟ କରନ୍ତି କି ସତ୍ୟ ଭାଇ, କ'ଣ ମାଳିକାରେ କ'ଣ ଖାଲି ଡରେଇବା କଥା ଲେଖା ହେଇଛି, ଭଲ କଥା କିଛି ଲେଖା ହେଇନି? ଆରେ ନାଇଁ, ସେଇଠି ବର୍ତ୍ତମାନ ଆମେ ଆଜି ଏଇ ମଞ୍ଚରୁ ଘୋଷଣା କରୁଛୁ, ମାଳିକା କେବେ ହେଲେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଲେଖାଯାଏ ନାହିଁ, ବରଂ ମାଳିକା ସଦାସର୍ବଦା ସମାଜକୁ ଗୋଟିଏ ସଚେତନ ବାର୍ତ୍ତା ଦେଇଛି। ସେଇ ସଚେତନ ବାର୍ତ୍ତା ପହଞ୍ଚିବା ପାଇଁ ସତ୍ୟଭଞ୍ଜ ଚ୍ୟାନେଲର ଏଇଟା ଗୋଟେ ଅନୋଖା ପ୍ରୟାସ।
ବେଶୀ ସମୟ ନେବିନି, ତେବେ ଛୋଟିଆ ବାର୍ତ୍ତାଟି ଆପଣଙ୍କୁ ଦେବି। ଆମ ପାଖକୁ ବହୁତ କିଛି ସମୟରେ ଫୋନ୍ ଆସେ। ଆମର ଭକ୍ତମାନେ ଆମକୁ ଯେତେବେଳେ ଫୋନ୍ କରନ୍ତି, ସେମାନେ ଭାବବିହ୍ୱଳ ହେଇପଡ଼ନ୍ତି। ସେମାନେ କୁହନ୍ତି କି ସତ୍ୟ ଭାଇ, ଆପଣଙ୍କ ଚ୍ୟାନେଲ୍ ଦେଖି ଆଜି ଆମ ଜୀବନ ପରିବର୍ତ୍ତନ ହେଇଛି। ସେମାନେ କୁହନ୍ତୁ, ଆପଣଙ୍କ ଚ୍ୟାନେଲ୍ ଦେଖି ଆଜି ଆମେ ମିଛ କହୁନୁ, ମଦ ପିଉନୁ, ଆମିଷ ଖାଉନୁ। ସେମାନଙ୍କ ଜୀବନ ଆଜି ପରିବର୍ତ୍ତନ ହେଇଛି। କେବେ ହେଲେ ଆମେ ଭାବିନଥିଲୁ ଗୋଟିଏ ଛୋଟିଆ ଚ୍ୟାନେଲ୍ ଏତେ ବଡ଼ ଇମ୍ପାକ୍ଟ ପକାଇଦେବ। ତେବେ ଏଇଟା ଆମର ଇମ୍ପାକ୍ଟ ନୁହେଁ, ସେଇ ମହାପୁରୁଷଙ୍କ କୃପା ଦୃଷ୍ଟି ଆମ ଉପରେ ଅଛି, ଆପଣମାନଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ଆଜିର ଏଇ ସମ୍ମିଳନୀର ମୁଖ୍ୟ କାମ ହେଉଛି ଏଇଟା, ଆମେ କେମିତି ମାଳିକାକୁ ଉଚିତ ମାର୍ଗରେ ନେବା, ମାଳିକାର ମିଶ୍ରଣ କରିବା ନାହିଁ, ମାଳିକାର ସ୍ପଷ୍ଟ ଚିତ୍ରଣ ଆମେ କରିବା। ସେଥିପାଇଁ ଆପଣମାନେ ଆଜି ଆମ ଗହଣରେ ପହଞ୍ଚିଛନ୍ତି। ଆପଣମାନେ ଏତେ ଭଲ ପାଇବା ଦେଲେ, ସତରେ ଆଜି ଆପଣମାନେ ମୋତେ ଆଉ ଆମ ଟିମ୍କୁ ଋଣୀ କରିଦେଲେ। ଶେଷରେ ଏତିକି କହିବି, ଯେଉଁ ମାଳିକାରେ ଲେଖା ଅଛି, ଯେଉଁ ମାଳିକା ସ୍ପଷ୍ଟ ଭାବରେ ପୋଥି ମାଳିକା, ଗ୍ରନ୍ଥ ମାଳିକା ପ୍ରମାଣ ଦିଏ, ସେଇ ମାଳିକା ବର୍ତ୍ତମାନ ଆଜି କେବଳ ଆଞ୍ଚଳିକ ସ୍ତରରେ ଲୁଚିକରି ରହିପାରିବ ନାହିଁ। 111 ରାଷ୍ଟ୍ରରେ ମାଳିକାର ଧ୍ୱଜା ଉଡ଼ିବ। 111 ରାଷ୍ଟ୍ରରେ ଆଜି ସନାତନ ଧର୍ମର ଧ୍ୱଜା ଉଡ଼ିବ। ମୋ ସାଙ୍ଗରେ ସମସ୍ତେ କହିବେ, ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ, ଅନନ୍ତ ଯୁଗର ଜୟ ହେଉ, ଭଗବାନ ମହାପ୍ରଭୁ କଳ୍କୀଙ୍କର ଜୟ ହେଉ, ମହାପୁରୁଷମାନଙ୍କର ଜୟ ହେଉ,